ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପୁଣି କଟକଣା ଲଗାଇଛନ୍ତି ମମତା ବାନାର୍ଜୀ। ମମତାଙ୍କ ନିର୍ଦ୍ଦେଶ ପରେ ଓଡିଶା ସୀମାରେ ଅଟକିଲା ଆଳୁ ଗାଡ଼ି। ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଉପରେ ନାକା ପଏଣ୍ଟ କରି ଚେକିଂ କରାଯାଉଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପଶ୍ଚିମବଙ୍ଗ ପୋଲିସ। ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ପଶ୍ଚିମବଙ୍ଗରେ ଆଳୁ ଏବଂ ପିଆଜର ଦରବୃଦ୍ଧି ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାର ରାଜ୍ୟକୁ ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏନେଇ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ବାହାର ରାଜ୍ୟକୁ ଆଳୁ ପଠାଉଥିବା ବ୍ୟବସାୟୀଙ୍କ ଉପରେ କଡ଼ା ଆକ୍ସନ କରାଯିବ ବୋଲି କହିଛନ୍ତି। ଏନେଇ ପଶ୍ଚିମବଙ୍ଗ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଳୁ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଟାସ୍କ ଫୋର୍ସ ମଧ୍ୟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ମମତା କହିଛନ୍ତି, ଅନ୍ୟ ରାଜ୍ୟକୁ ଆଳୁ ପଠାଯାଉଛି ଆଉ ଆମ ରାଜ୍ୟରେ ଆଳୁ ଦର ବଢ଼ିଛି, ତାହା ଗ୍ରହଣଯୋଗ୍ୟ ନୁହେଁ। ପଶ୍ଚିମବଙ୍ଗର ଚାହିଦା ପୂରଣ ପରେ ବଳକା ଆଳୁ ଅନ୍ୟ ରାଜ୍ୟକୁ ପଠାଇବାର ସୁଯୋଗ ସୃଷ୍ଟି କରାଯିବ ବୋଲି ମମତା ସ୍ପଷ୍ଟ ଭାବରେ କହିଛନ୍ତି। ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆଳୁ ନ ଛାଡ଼ିବାକୁ ସେ ଆଳୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୀମା ଦେଇ ବାହାରକୁ ଯାଉଥିବା ଆଳୁ ଗାଡ଼ି ଅଟକାଇବା ସହିତ ଷ୍ଟକ୍ ଯାଞ୍ଚ କରି ମମତା ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ।
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाना देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जाओ बोल के पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से। वो पार्टी को फोन किया है, वो क्या करेगा। और यहाँ पर अभी तक इधर में 10-15 गाड़ी है, वो पीछे में बहुत गाड़ी है। वो खड़गपुर में आगे वो टोल गेट का पास में वो पूरा आलू गाड़ी पूरा रोक दिया।
ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଘିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର ଆସିଛି। ଆଉ କ'ଣ ପାଇଁ ନା ଆଳୁ ଗାଡ଼ି ବନ୍ଦ, ଓଡ଼ିଶା ପାଇଁ ବନ୍ଦ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ରାଜେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ଯେ ପୁଣି ଥରେ ଦିଦିଙ୍କ ମନମାନି ଦେଖିବାକୁ ମିଳିଛି। କିଛି ଦିନର ନୀରବତା ପରେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି ତାହାକୁ କଟକଣା ଜାରି କରିଛନ୍ତି ମମତା ବାନାର୍ଜୀ ସରକାର। କିଭଳି ଦେଖୁଛନ୍ତି, କ'ଣ ସୂଚନା ରହିଛି? ବର୍ଡର ଅଞ୍ଚଳରେ କେତୋଟି ଟ୍ରକ୍ ବର୍ତ୍ତମାନ ପଶ୍ଚିମବଙ୍ଗ ପୁଣି ଥରେ ରିଟର୍ଣ୍ଣ କରୁଥିବା ଦେଖିବାକୁ ମିଳିଛି?
ହଁ, ନିଶ୍ଚିତ ଭାବରେ କହିବାକୁ ଗଲେ କିଛି ଦିନ ପରେ ପୁଣି ଯେଉଁ ରହିଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ପୁଣି ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି, ଯାହାକି ତାଙ୍କର ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଗତକାଲି ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ, ଏ ରାଜପଥର ଯେଉଁ ଥାନା ଗୁଡ଼ିକ ରହିଛି, ବିଶେଷ କରି ନାରାୟଣଗଡ଼, ବେଲଦା ଏବଂ ଦାନ୍ତୁଣ, ଏ ଥାନା ଗୁଡ଼ିକରେ ଆପଣଙ୍କର ନାକା ପଏଣ୍ଟ କରାଯାଇଛି। ଦେଖେ, ନାକା ପଏଣ୍ଟ କରାଯାଇକି ବର୍ତ୍ତମାନ ସମୟରେ ତାଙ୍କୁ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ତେବେ ଗତକାଲି ରାତି 12ରେ ନାକା ପଏଣ୍ଟ କରାଯାଇଥିଲା ବେଳେ ଯେଉଁଗୁଡ଼ିକ ଗତକାଲି ପାଖାପାଖି 200ରୁ ଅଧିକ ଗାଡ଼ି ଆଳୁ ଲୋଡ୍ କରି, ଯେଉଁ ଶୀତଳ ଭଣ୍ଡାର ରହିଛି ସେ ଶୀତଳ ଭଣ୍ଡାରରୁ ଆଳୁ ଲୋଡ୍ କରିକି ଓଡ଼ିଶା ବା ଆନ୍ଧ୍ର ଅଭିମୁଖେ ଯାଉଥିଲା ବେଳେ ତାକୁ ବର୍ତ୍ତମାନ ଯେଉଁ ବେଲଦା ରହିଛି ସେ ବେଲଦା ପାଖରେ ଯେଉଁ ନାକା ପଏଣ୍ଟ କରାଯାଇଛି ସେ ନାକା ପଏଣ୍ଟ ଅଟକ କରାଯାଇଛି। ଆଉ କିଛି ଖଡ଼ଗପୁର ନାକା ପଏଣ୍ଟରେ ଅଟକ କରାଯାଇଛି, ଯାହାକି ବର୍ତ୍ତମାନ ତାଙ୍କର ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ରହିଛି ଯେ ତାଙ୍କ ଅଞ୍ଚଳର ଯେଉଁ ରହିଛି ଆଳୁ, ତାଙ୍କ ଅଞ୍ଚଳରେ ଆଳୁ ଆମଦାନୀ ହେଉଥିଲା ବେଳେ କିଭଳିଆ ତାଙ୍କ ଅଞ୍ଚଳ ଲୋକମାନେ କମ୍ ଶସ୍ତାରେ କମ୍ ରେଟ୍ରେ ଆଳୁ ପାଇପାରିବେ, କାହିଁକିନା ବର୍ତ୍ତମାନ ତାଙ୍କ ଅଞ୍ଚଳରେ ଆଳୁର ରେଟ୍ 35ରୁ 40 ଟଙ୍କା ଉପରେ ରହିଛି, ଯାହାଫଳରେ ସେ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ଚିନ୍ତା ଯେ ବର୍ତ୍ତମାନ ତାଙ୍କ ଅଞ୍ଚଳ ଲୋକମାନେ କିଭଳିଆ କମ୍ ରେଟ୍ରେ ପାଇପାରିବେ। ତ ମୋ ସହଯୋଗୀ ଅଛନ୍ତି, ତାଙ୍କୁ ଦେଖାଇବା ପାଇଁ କହିବି କିଭଳିଆ ବର୍ତ୍ତମାନ ଯେଉଁ ଅଛି ବେଲଦା ନାକା ପଏଣ୍ଟରେ ବର୍ତ୍ତମାନ ଶହ ଶହ ଗାଡ଼ି ଅଟକିଛି। ଦେଖିପାରୁଥିବେ ଆମ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ପାଖାପାଖି ଗାଡ଼ି ବହୁତ 50ରୁ 60 ଗାଡ଼ି ଅଟକି ରହିଛି। କି କିଛି ଅଛି ଓଡ଼ିଶା ଗାଡ଼ି, କିଛି ୱେଷ୍ଟବେଙ୍ଗଲ ଗାଡ଼ି, କିଛି ଆନ୍ଧ୍ର ଗାଡ଼ି। ତେବେ ଏସବୁ ଗାଡ଼ି ସବୁ ଓଡ଼ିଶା ଅଭିମୁଖେ ଯାତ୍ରା କରୁଥିଲା। ତେବେ ଗତକାଲି ଯେତେବେଳେ ରାତି 12 ନାକା ପଏଣ୍ଟ ହେଇଛି ସେଇ ଜାଗାରେ ବର୍ତ୍ତମାନ ଅଟକ ରହିଛି। ପାଖାପାଖି 12 ଘଣ୍ଟା ହେଇଗଲାଣି, 12 ଘଣ୍ଟା ଏ ଅଞ୍ଚଳରେ ଅଟକ ରହିଛି। ସେ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ। ତେବେ କହିବାକୁ ଗଲେ ବର୍ତ୍ତମାନ ରହିଛି ଆପଣଙ୍କର କିଛି ଅଛନ୍ତି ଯେଉଁ ଗୋଟେ ଗାଡ଼ି ଗୁଡ଼ିକ ଯେଉଁଟା ଓଡ଼ିଶାକୁ ଯାଇଥାନ୍ତା, ତାଙ୍କର ଯେଉଁ ବା ଗଳା ବାଟ ରହିଥିଲା ସେ ଗଳା ବାଟକୁ ପୁରାପୁରି ବନ୍ଦ କରିଦେଇଛନ୍ତି। ସବୁଆଡ଼େ ନାକା ପଏଣ୍ଟ କରାଯାଇଛି, ନାକା ପଏଣ୍ଟ କରି ଚେକିଂ ଜୋରଦାର କରାଯାଉଛି। କିଛି ଅଛି ଆମର କିଛି ଡ୍ରାଇଭର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଟିକେ ପ୍ରତିକ୍ରିୟା ନେବା।
ଭଦ୍ରକ। ହଁ, ଏଠି ପୁଲିଆ ବାଲା କହୁଛି ଯିବନି। ହଁ, ପୁଲିଆ ବାଲା କହୁଛି ଗାଡ଼ି ଯିବନି, ଆଳୁ ଗାଡ଼ି ଯିବନି ନା। ଏ ଗାଡ଼ି ଗୁଡ଼ିକି ଦିଅ ପାଲା, ଯେଠି ଲୋଡ଼ କରୁଛି ସେଠି ପାଲା, ଯିବନି।
বলছে মমতা অর্ডার দিচ্ছি, ଗାଡ଼ି ଯିବନି।
ସେମାନେ କହୁଛନ୍ତି ଗତକାଲି ରାତି 12 ଏ ଅଞ୍ଚଳରେ ଅଛନ୍ତି। ତେବେ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଳୁ ଗାଡ଼ି ଯାହାକି ଓଡ଼ିଶା ବା ପଡ଼ୋଶୀ ରାଜ୍ୟକୁ ଯିବ ନାହିଁ ବୋଲି ଯାହା ନିର୍ଦ୍ଦେଶ ରହିଛି, ତେବେ ସେମାନେ ନିଶ୍ଚିତ ପାଖାପାଖି 12 ଘଣ୍ଟା ହେଇଗଲାଣି ଏ ଅଞ୍ଚଳରେ ସେମାନେ ଅଛନ୍ତି। ତେବେ ବିଶେଷ କରି କଥା ହେଉଛି, ଯେତେବେଳେ ରାଜ୍ୟରେ ଆଳୁର ସଙ୍କଟ ଦେଖାଯାଇ, ତାଙ୍କର କହିବା କଥା ହେଉଛି, ମମତା ବାନାର୍ଜୀଙ୍କ କଥା କହିବା କଥା ହେଉଛି ଯେ ତାଙ୍କ ରାଜ୍ୟରେ ଆଳୁର ସଙ୍କଟ ଅଛି, ଯାହାଫଳରେ ରାଜ୍ୟରେ ଆଳୁର ରେଟ୍ ଅଧିକା ରହିଛି। ତେବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ଆଳୁ ଲଗାଯାଏ, ଆଳୁ ଲଗେଇବା ସମୟ ଆଳୁ ଉତ୍ପନ୍ନ ହେବାକୁ ଜାନୁଆରୀ 15ରୁ ଫେବୃଆରୀ ମଧ୍ୟ ହୋଇଯାଏ। ତେବେ ବର୍ତ୍ତମାନ ଯଦି ଆଳୁ ତାଙ୍କ ରାଜ୍ୟ ଉତ୍ପନ୍ନ କରୁଥିଲା ବେଳେ ତାଙ୍କ ଯେଉଁ ଚାଷୀଙ୍କୁ ସେ ସବସିଡ଼ି ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ତାଙ୍କର ଯେଉଁ କ୍ଷୟକ୍ଷତି ତାହା ଦେଉଥିଲା ବେଳେ କିଭଳି ତାଙ୍କ ରାଜ୍ୟ କମ୍ ରେଟ୍ରେ ଆଳୁ ନ ପାଇ ଅନ୍ୟ ରାଜ୍ୟ ପାଉଛି, ତେଣୁ ସେ ନେଇକି ବର୍ତ୍ତମାନ ଆଳୁ ସଙ୍କଟ ଦେଖାଯାଏ, ଆଳୁକୁ ରୋକ ଲଗାଇଛନ୍ତି, ଯାହା କହିବା କଥା ମନିକା।
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଯେହେତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆଳୁ ରେଟ୍ 35 ଉପରେ ରହୁଛି, ତେଣୁକରି ମମତା ବାନାର୍ଜୀ ସରକାର ବର୍ତ୍ତମାନ ପଶ୍ଚିମବଙ୍ଗର ଆଳୁ ଗାଡ଼ିଗୁଡ଼ିକ ଓଡ଼ିଶା ପ୍ରବେଶ କରିବାକୁ ଦେଉନାହାନ୍ତି। ଗାଡ଼ିଗୁଡ଼ିକ ସେଇଠି ଅଟକି ରହିଛି ଏବଂ ଶତାଧିକ ଗାଡ଼ି ଯେମିତି ଆପଣ ସୂଚନା ଦେଉଛନ୍ତି, କେବଳ ଆଳୁ ଗାଡ଼ି ନା ପିଆଜର ଦର ବୃଦ୍ଧି ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରିଆକ୍ଟିଭ ହୋଇଯାଇଛନ୍ତି, ପିଆଜ ଗାଡ଼ି ବି ସେଠି ଅଟକି ରହିଛି?
ନାଇଁ, ଦେଖନ୍ତୁ, ବିଶେଷ କରି ପିଆଜ ପଶ୍ଚିମବଙ୍ଗରୁ ଆସେ, ପିଆଜ ମହାରାଷ୍ଟ୍ରରୁ ଆସେ, ତେଣୁ ସେ ପିଆଜ ଉପରେ ରୋକ ଲଗେଇ ନାହାନ୍ତି, ବର୍ତ୍ତମାନ ଆଳୁ ଉପରେ ରୋକ ଲଗେଇଛନ୍ତି। ତେଣୁ ଆଳୁ ଗାଡ଼ିକୁ ସେ ତାଙ୍କ ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟକୁ ଦେବେ ଛାଡ଼ିବେ ନାହିଁ। ତେଣୁ ସେ ବର୍ତ୍ତମାନ ଯେତେ ନାକା ଅଛି, ଥାନା ଅଛି, ପଡ଼ୋଶୀ ରାଜ୍ୟ ତାଙ୍କର ଯେଉଁ ରହିଛି, ପଡ଼ୋଶୀ ରାଜ୍ୟର ଯେଉଁ ରହିଛି ଥାନା ଗୁଡ଼ିକ, ସୀମାରେ ଯେଉଁ ଥାନା ଗୁଡ଼ିକ ରହିଛି, ସେ ଥାନା ଗୁଡ଼ିକରେ ତାଙ୍କ ନାକା ପଏଣ୍ଟ କରିଛନ୍ତି। ଗଳା ବାଟରେ ଆଗରୁ ଯେତେବେଳେ ଥିଲା ଗଳା ବାଟ ଦେଇ ଯାଉଥିଲେ, ସେ ଗଳା ବାଟକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଯାହା ସୂଚନା ମିଳୁଛି ଯେ ଗଳା ବାଟରେ ବର୍ତ୍ତମାନ ପୁଲିସ ଜଗି ରହିଛି, ଯାହାକି ବର୍ତ୍ତମାନ ଆଳୁ ଛାଡ଼ିବାକୁ ସେ ଯଦି କୌଣସି ଆଳୁ ଗାଡ଼ି ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲିଯାଏ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ତତ୍ପର ରହିଛି, ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରିଛି, ବିଭିନ୍ନ ସାଙ୍ଗରେ ତଦନ୍ତ କରୁଛି, ବିଭିନ୍ନ ଜାଗାରେ ସେ ଯାଞ୍ଚ ଜାରି ରଖିଛି। ମନିକା,
ନିଶ୍ଚିତ ଭାବରେ କେବଳ ଆଳୁ ଗାଡ଼ିଗୁଡ଼ିକ ବର୍ତ୍ତମାନ ଅଟକା ଯାଇଛି, କାରଣ ପଶ୍ଚିମବଙ୍ଗରେ ଆଳୁର ମଧ୍ୟ ଅଭାବୀ ବିକ୍ରି ଦେଖିବାକୁ ମିଳୁଛି, ଆଉ ସେଥିପାଇଁ ଗାଡ଼ିଗୁଡ଼ିକ ନ ଛାଡ଼ିବା ପାଇଁ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଟିକେ ଜାଣିବାକୁ ଚାହିଁବୁ, ଏ ବାବଦରେ କିଛି ବର୍ତ୍ତମାନ ସୂଚନା ମିଳିଲାଣି କି? କାରଣ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା, ପଶ୍ଚିମବଙ୍ଗର ଆଳୁ ଗାଡ଼ି ଆସିପାରୁନଥିଲା, ସେଥିପାଇଁ ଅନ୍ୟାନ୍ୟ ରାଜ୍ୟ ଉପରେ ଫୋକସ୍ କରାଯାଇଥିଲା। ପଞ୍ଜାବ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ ଯେଉଁଠୁକୁ ଆଳୁ ଗାଡ଼ି ଆସିକି ପହଞ୍ଚୁଥିଲା ସିଧାସଳଖ ଓଡ଼ିଶାରେ, ଏବଂ ଆଳୁର ଯେଉଁ ଅଭାବୀ ବିକ୍ରି ଓଡ଼ିଶାରେ ଦେଖିବାକୁ ମିଳିଥିଲା ତାହା ଦୂର କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏ ସ୍ଥିତି ଆଉ ନ ଆସୁ, ସେଥିପାଇଁ ରାଜ୍ୟରେ ବର୍ତ୍ତମାନ ସରକାର କିଭଳି ଭାବରେ ଚେଷ୍ଟା କରୁଛନ୍ତି ଆଳୁ ସଙ୍କଟ ଦୂରେଇବା ପାଇଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ବିଶେଷ କରି ଗତକାଲି ରାତି 12ରୁ ଯେତେବେଳେ ହେଇଛି, ତେବେ ରାତି 12 ନାକା ପଏଣ୍ଟ କରାଯାଇକି ଆପଣଙ୍କର ସବୁ ଆଳୁ ଗାଡ଼ିକୁ ରୋକ ଲଗାଯାଇଛି, ଯାହାକି ଓଡ଼ିଶା ଭିତରେ। ତେବେ ସରକାର ଗତଥର ଯେତେବେଳେ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ ରୋକ ଲଗାଇଥିଲେ, ସେତେବେଳେ ପଞ୍ଜାବରୁ ଆଳୁ ଆଣିବା କଥା ରାଜ୍ୟ ସରକାର ଚିନ୍ତା କରିଥିଲେ। ତେବେ ବର୍ତ୍ତମାନ ସମୟରେ କ'ଣ ଚିନ୍ତା ହେଇଛି ନାହିଁ, ସେତେବେଳେ ବର୍ତ୍ତମାନ ଆଲୋଚନା ଚାଲିଛି। ଯାହା ସୂଚନା ରହୁଛି ଯେ ଆଲୋଚନା ଚାଲିଛି, ରାଜ୍ୟ ଯେଉଁ ରହିଛନ୍ତି ଆପଣଙ୍କର ଯେଉଁ ବେପାରୀ ସଂଘ ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ଯାହା ରହିଛି ତଦନ୍ତ।
ନିଶ୍ଚୟ, କିନ୍ତୁ ଆପାତତଃ ଏଇଆ ହିଁ ସୂଚନା ରହୁଛି ଯେ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଆଳୁ ଗାଡ଼ିଗୁଡ଼ିକ ରାଜ୍ୟକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯେଉଁଗୁଡ଼ିକ ନାକା ପଏଣ୍ଟ ରହିଛି, ଯେଉଁଗୁଡ଼ିକ ବର୍ଡର ଏରିଆ ରହିଛି, ସେ ସ୍ଥାନରେ ଶତାଧିକ ଗାଡ଼ି, ଆଳୁ ଗାଡ଼ି ଅଟକି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।